ମୁଁ ସେସବୁ ରେସରେ ନଥାଏ। ମୁଁ ଗୋଟେ ମାମୁଲି ୱାର୍କର, ଲୋକଙ୍କ କାମ ପୁଟଅପ୍ କରେ। ସକାଳୁ ମୁଁ ଗଲି ଆଉ 10ଟା ପ୍ରୋଗ୍ରାମ ସାରି, 2ଟା ଡିପାର୍ଟମେଣ୍ଟ ସାରି, କଲେକ୍ଟରେଟରେ କଲେକ୍ଟରଙ୍କ ସହିତ ଅଞ୍ଚଳର ଅସୁବିଧା ସୁବିଧା, ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ କେମିତି ଜମି ଦିଆଯିବ, ଗରିବ ଲୋକ ପାଇବେ, ଇଏ କଲେକ୍ଟରଟି ବଢ଼ିଆ କାମ କରୁଛନ୍ତି। ଆଜି 2 କୋଟି ଟଙ୍କା ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି ଜାଆଁଳାରେ। ସେ ଗରିବ ଲୋକମାନେ ଥିଲେ ERP ଯୋଜନାରେ ଆଜି 40 ଜଣଙ୍କୁ 5 ଲକ୍ଷ ଲେଖା ଟଙ୍କା ଦିଆଗଲା ଖୋର୍ଦ୍ଧାରେ। ଏବଂ ଖାଲି ସେତିକି ନୁହେଁ, ପ୍ରାୟ 3000 ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲୋକଙ୍କୁ ଜମି ଦିଆଯିବ ଜଟଣୀ ଟାଉନରେ 2000, 1000 ଗାଁ ଗହଳିରେ। ଆଜି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ତେଣୁ ଗରିବ ଲୋକଙ୍କୁ କାମ କରିବା ଆମକୁ ଗୋଟେ ଉତ୍ସାହ। ମୁଁ ସେ ରେସରେ ନାହିଁ, ନା ପିସିସି ସଭାପତି ରେସ୍, ନା କଂଗ୍ରେସ ଦଳ ଲିଡର ରେସ୍, ସେସବୁକୁ ମୋ ମୂଳରୁ କେବେ ପସନ୍ଦ କରେନି କି ଆଜି ବି ନାହିଁ। କିନ୍ତୁ
ଯୋଉ ଚକ୍ରାନ୍ତ କଥା କୁହାଯାଉଛି, ଆପଣଙ୍କୁ ଦିଆଗଲା ଏଇଥିପାଇଁ ଜାଣନ୍ତି ଯେ ଆପଣ ବିଧାୟକ ଦଳ ନେତା ଯେମିତି ହେଇପାରିବେ।
ହେଇଥିବ, କେତେ ପ୍ରକାର ଲୋକ କେତେ ପ୍ରକାର କହୁଛନ୍ତି।
ତାହେଲେ ଆପଣ ବିଧାୟକ ଦଳ ନେତା ହେବାକୁ କି ଇଚ୍ଛା ଥିଲା?
ନା, ମୋର ବିଲକୁଲ ଇଚ୍ଛା ନାହିଁ ପିସିସି ସଭାପତି କି ବିରୋଧୀ ଦଳ ନେତା ପାଇଁ। ଏ ଶୋକଜ ନୋଟିସ ସେ ଗୋଟେ ଆତ୍ମସନ୍ତୋଷ ପାଇଁ ଦେଇଥିଲେ। କଣ ଗୋଟା ଏମିତି ଗୁରୁତ୍ୱର ପାପ କରିଥିଲି କି ମୁଁ? ଗୁରୁତ୍ୱର ଭୁଲ କରିଛି କି ମୁଁ?
ସେଇ କଥା ପଚାରିବେ କି କାଲି ଦିଲ୍ଲୀ ଗଲେ?
ଦିଲ୍ଲୀ ମୁଁ ପଚାରିବି ସେୟା, କଣ ଏମିତି ଗୁରୁତର ଭୁଲ କଲି? ଯୋଉମାନେ ସବୁ ଗୁରୁତର ଭୁଲ କରିଛନ୍ତି ତାଙ୍କୁ ଶୋକଜ ନୋଟିସ ନାହିଁ। ଦଳଟାକୁ ଛିନଛତ୍ର କରିଛନ୍ତି ତାଙ୍କ ପ୍ରତି ମାନେ କୌଣସି ଶୋକଜ ନୋଟିସ ନାହିଁ। ମୋତେ ଗୋଟେ ଦେଇଛନ୍ତି, ମୁଁ ହସି ହସି ତାର ଉତ୍ତର ଦେଇଛି। କାରଣ ମୁଁ ସେଭଳିଆ ଦଳ ବିଦ୍ରୋହୀ କାମ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ଆମେ ସବୁ ବ୍ରାଣ୍ଡେଡ ଲୋକ, ପ୍ରିନ୍ସିପଲ ଲୋକ, ମୁଣ୍ଡା ଲୋକ। କଂଗ୍ରେସ କଂଗ୍ରେସ କୌଣସି ଉପାୟରେ କିଏ ଆଡଜଷ୍ଟ କରିଦେବ ପଇସା ପାୱାର ଇମ୍ପସିବଲ। 50 ବର୍ଷ ଭିତରେ ହେଇପାରିଲାନି, ଏଇଟା କିଏ କରିଦବ?
ଭାଇ, ନଅରେ ଯୋଉ ଦିଲ୍ଲୀ ଯିବେ ବିଧାୟକ ମାନେ, ତୁମ ନେତା ମାନେ, କଣ ଯାଇ ସେଠି ଆପଣ କହିବେ? ଏଠି
ସେ ଯାହା ପଚାରିବେ, ସେ ତାଙ୍କ ମତ ପଚାରିବେ।
କେମିତିଆ ନେତା?
ମୋର ମତ ହଉଛି, ମୁଁ ଆଜି କହିଦେଇ ଯାଉଛି, ନା କହିବିନି, ଜଣେ neat and clean man, educated, Odisha ଗୋଟେ ବହୁତ ସୁନାମ ଅର୍ଜନ କରିଥିବା ଷ୍ଟେଟ୍, ଅଗ୍ରଣୀ ଥିବା ଷ୍ଟେଟ୍, ଡେଭଲପମେଣ୍ଟରେ ଆଗେଇଥିବା ଷ୍ଟେଟ୍, ତାର ଜଣେ ହାଇଲି ଏଜୁକେଟେଡ୍ ଲୋକ ସଭାପତି ହେବା ଉଚିତ। 4 ଜଣ ୱାର୍କିଂ ପ୍ରେସିଡେଣ୍ଟ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ, 20 ଜଣ ସେକ୍ରେଟାରୀ କରିକିରି 30ଟା ଜିଲ୍ଲାକୁ ବାଣ୍ଟିଦେଲେ ବ୍ୟୁଟିଫୁଲ ହବ। କଂଗ୍ରେସ କମିଂ, କିଛି ଅସୁବିଧା ନାହିଁ, ପଇସା ଦରକାର ନାହିଁ। ନାଇଁ, ମୁଁ ବହୁତ ସନ୍ତୁଷ୍ଟ। ସେ ଆମ ସମସ୍ତ ମତ ନେଇଛନ୍ତି ଏବଂ ବାହାର ଲୋକଙ୍କଠୁ ମତ ମଧ୍ୟ ନେଇଛନ୍ତି, କଣ କଲେ ଓଡ଼ିଶା କଂଗ୍ରେସଟା ସୁଦୃଢ ହବ, ନେଇଛନ୍ତି।
ଘର ଯେମିତି ସଜାଡ଼ିବେ, ବାହାର ଲୋକ ବାର୍ତ୍ତା ବତେଇବେ।
ହଁ, ସେ ବାଟ ବତେଇବେ।
ଆଉ ବାହାର ଲୋକ ଘରେ ପଶିବେନି ତ ମୁଖ୍ୟ ହେବା ପାଇଁ?
ଯଦି ସୋନିଆ ଗାନ୍ଧୀ କାହାକୁ ବାହାର ଲୋକ ଭର୍ତ୍ତି କରିବେ, ଆଜିକାଲି ସବୁ ଚଳୁଛି, ବିଜେଡିର ଚଳୁଛି। ବିଜେଡି ଦେଖୁନ ମେଲା, ନବୀନ ବାବୁ ତ ଏତେ ପପୁଲାର। ହଁ, ଯିଏ ଗଲେ ଆମର 40 ଜଣ ତା ଭିତରେ ନବ ଦାସ, ଏ ଯୋଉ ପ୍ରଦୀପ ମାଝିକି ନେଇଗଲେ, ରୋହିତ ପୂଜା, କାହାକୁ ନ ନେଇଛନ୍ତି, ନେଇଯାଆନ୍ତୁ। ହଁ, ତାଙ୍କର ଏତେ ସର୍ଟ।
ଭାଇ, ବ୍ରଜରାଜନଗର ସେ ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି କଲାଣି?
ଏକଦମ ବଢିଆ ପ୍ରସ୍ତୁତି। ଚେଲା କୁମାର ବ୍ୟବସ୍ଥା କରିକିରି ଲିଷ୍ଟ ନେଇଗଲେଣି, ନମିନେସନ ଆରମ୍ଭ ହେଇଗଲାଣି ତ ଆମମାନଙ୍କ ମତ ନେଇ ଚେଲା କୁମାର ନେଲାଣି, ସୋନିଆ ଗାନ୍ଧୀଠୁ ଷ୍ଟାମ୍ପ ମାରିଲେ ଆନାଉନ୍ସ ହବ, ସବୁ ହେଇଗଲାଣି, କୌଣସି ଅସୁବିଧା ନାହିଁ।